ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଛୋଟୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ। ପ୍ଲିଜ୍ ଏ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ କିଛି ଇମ୍ପୋର୍ଟାଣ୍ଟ କଥା କହିବି। ଯେମିତି ଆପଣ ଥମ୍ବନେଲ୍ରେ ଦେଖିଥିବେ ପ୍ଲାନିଂ ଚେଞ୍ଜ। କ'ଣ ପାଇଁ ଏମିତି ପ୍ଲାନିଂ ଚେଞ୍ଜ ଥମ୍ବନେଲ୍ ଦେଇଛି? କାରଣ ମୁଁ 10th class ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ବୋଲି ଛାନିଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲି। ମୋତେ ଜଣା ନଥିଲା ଯେ 10th class ପରେ ଆହୁରି ଏତେ ପାଠର ପ୍ରେସର୍ ପଡ଼େ ବୋଲି। ଆଉ ଏଇ ଚ୍ୟାନେଲ୍ରେ ମୁଁ 2ଟା କମେଡ଼ି ଭିଡ଼ିଓ, 4ଟା କମେଡ଼ି ସର୍ଟସ୍ ଅପଲୋଡ଼ କରିଥିଲି। ଏଥିରେ ମାନେ ଗୋଟେ କମେଡ଼ି ଭିଡ଼ିଓ କରିବା ପାଇଁ ହେଲେ ସେଥିରେ ସ୍କ୍ରିପ୍ଟ ଲେଖିବା ପାଇଁ ପଡ଼େ, ଏଡ଼ିଟିଂ କରିବା ପାଇଁ ପଡ଼େ। ଏସବୁରେ ମୋତେ ମୋ ଭାଇ ସବୁବେଳେ ସାହାଯ୍ୟ କରେ। ମୋତେ କମେଡ଼ି ସ୍କ୍ରିପ୍ଟ ଲେଖାରେ ବି ସାହାଯ୍ୟ କରେ ଆଉ କମେଡ଼ି ଭିଡ଼ିଓ ଏଡ଼ିଟିଂରେ ବି ମୋତେ ସେ ସାହାଯ୍ୟ କରେ। କିନ୍ତୁ ସେ ଏବେ ପାଠ ପଢ଼ିବା ପାଇଁ ପଳେଇବ ଭୁବନେଶ୍ୱର, ଆଉ ମୁଁ ତ ଏତେ ସବୁ କରିପାରିବିନି। ମୁଁ ଯଦି ସ୍କ୍ରିପ୍ଟ ଲେଖିବି, କାରଣ ସ୍କ୍ରିପ୍ଟ ଲେଖାରେ ତ ବହୁତ ଟାଇମ୍ ଯାଏ, ଆଉ ସ୍କ୍ରିପ୍ଟ ଲେଖିବି, ସେଥିରେ ଏଡ଼ିଟିଂ କରିବି, ଏତେ କଲେ ମୋର ପାଠ ପଢ଼ାରେ ସିଆଡ଼େ ଡିଷ୍ଟର୍ବ ହେବ। ସେଥିପାଇଁ ମୁଁ ଚ୍ୟାନେଲ୍ ତ ବନ୍ଦ କରିବିନି, ଏଇ ଚ୍ୟାନେଲ୍ ରହିବ। ବାକି ଯେଉଁ କମେଡ଼ି ଭିଡ଼ିଓ ଆସୁଥିଲା, ଆଉ କମେଡ଼ି ଭିଡ଼ିଓ ଆସିବନି। ଏଇ କମେଡ଼ି ଚ୍ୟାନେଲ୍ ବନ୍ଦ କରିବା ପାଇଁ ଏଇ ଗୋଟାକ କାରଣ ନୁହଁ, ବହୁତ କିଛି କାରଣ ଅଛି। ଆପଣ ଦେଖୁଥିବେ ପଛଆଡ଼େ ଯେଉଁ ଏଇ ଯେଉଁ ମୋର ବ୍ୟାକଗ୍ରାଉଣ୍ଡ, ଏଥିରେ ମୁଁ ବସିକି ଏବେ ଭିଡ଼ିଓ କରୁଛି। ଯେଉଁ ଆଗରୁ ଏଇ ବ୍ୟାକଗ୍ରାଉଣ୍ଡ ନଥିଲା ମୋର, କାରଣ ଖାଲି 2ଟା ସର୍ଟସ୍ ଭିଡ଼ିଓରେ ଏଇ ବ୍ୟାକଗ୍ରାଉଣ୍ଡ ଥିଲା, ସେତେବେଳେ ମୋ ଘରେ କେହି ନଥିଲେ ବୋଲି। ଆଉ ଯେଉଁ 2ଟା ଭିଡ଼ିଓ ମୁଁ କରିଥିଲି ରୋଷ୍ଟିଂ ଭିଡ଼ିଓ, ସେଇଟା ଆଉ ଗୋଟେ ପାଖରେ ଗୋଟେ ଭାଇ ରୁହନ୍ତି, ତାଙ୍କ ଘରେ କରିଥିଲି। ମାନେ ଜାଣିପାରୁଥିବେ ଘରେ କ'ଣ ପାଇଁ ମୁଁ ଭିଡ଼ିଓ କରିନଥିଲି। ଆଉ ସେଥିପାଇଁ ଏବେ ତ ଆଉ ଏଇ ଚ୍ୟାନେଲରେ ଭିଡ଼ିଓ ଆସିବ, କିନ୍ତୁ କମେଡ଼ି ଭିଡ଼ିଓ ଆସିବନି, ଏବେ ଭ୍ଲଗିଂ ଭିଡ଼ିଓ ଆସିବ। ଏଇ ଚ୍ୟାନେଲର ନାଁକୁ ଭାବୁଛି ମିଷ୍ଟର ଛୋଟୁ ଅଛି, ମିଷ୍ଟର ଛୋଟୁ ଏଣ୍ଟରଟେନମେଣ୍ଟ କରିଦେବି, ନହେଲେ ମିଷ୍ଟର ଛୋଟୁ ଥିବ। ଭାବୁଛି ମିଷ୍ଟର ଛୋଟୁ ଏଣ୍ଟରଟେନମେଣ୍ଟ ହିଁ କରିଦେବି। ଆଉ ଏବେ ଯାହା ଭ୍ଲଗିଂ ଭିଡ଼ିଓ ଆସିବ ସବୁବେଳେ ଏଇଥିରେ। ଆଉ ଯେଉଁ କମେଡ଼ି ଭିଡ଼ିଓ ମୁଁ ଆଣିଥିଲି, 2ଟା କମେଡ଼ି ଭିଡ଼ିଓ ପଡ଼ିଥିଲା। ଆଉ ଏବେ ଦେଖିଥିବେ ଦେଢ଼ ମାସ ପରେ ଏଇ ଭିଡ଼ିଓଟା ମୁଁ ପକାଉଛି। ଆଉ ଯଦି ଏବେ ଭ୍ଲଗିଂ ଚ୍ୟାନେଲ୍ ଖୋଲି, ମୋତେ ଏତେ ସ୍କ୍ରିପ୍ଟ ଲେଖିବା ପାଇଁ ପଡ଼ିବନି କି ଏଡ଼ିଟିଂ କରିବା ପାଇଁ ବି ପଡ଼ିବନି, ଯାହାଫଳରେ ମୁଁ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଭିଡ଼ିଓ ନେଇକି ଆସିପାରିବି। ଆଉ ଏଇଟା ଥିଲା ଆଜିର ପ୍ଲାନିଂ ଚେଞ୍ଜ। ଆଉ ଦେଖିଲେ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ ଆପଣ ଏଥିରେ ରାଜି କି ନାହିଁ। ଆଉ କ'ଣ କହିବି, ସରିଲା କଥା। ଏଇଟା ଥିଲା ଆଜିର ପ୍ଲାନିଂ ଚେଞ୍ଜ ଭିଡ଼ିଓ। ଦେଖା ହେବା ଆଉ ଗୋଟେ ମୋର ନେକ୍ସଟ ଭିଡ଼ିଓରେ, ଭ୍ଲଗିଂ ଭିଡ଼ିଓରେ ସିଧା ଦେଖା ହେବା। ରହିଲି, ଜୟ ଜଗନ୍ନାଥ।